ଜଳୁଛି ଆସାମ ତିନସୁକିଆରେ ତୈଳ ପାଇପଲାଇନ୍। ନିୟନ୍ତ୍ରଣ ପାଇଁ ଲାଗିଥିବା ଏକ୍ସପର୍ଟ ଟିମ୍ର ଉଦ୍ୟମ ଫେଲ୍। ବନ୍ଦ କରାଯାଇଥିବା ସ୍ଥାନରୁ ଗ୍ୟାସ୍ ଲିକ୍ ଯୋଗୁଁ ପୁଣି ଉଠିଲା ବିରାଟ ଅଗ୍ନିଫୁଆର। 76 ଦିନ ହେଲା ନିଆଁ ଆୟତ୍ତ କରିବାରେ ଲାଗିଛନ୍ତି ବିଶେଷଜ୍ଞ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ନୂଆ ମୋଡ଼। ମିଡିଆ ଟ୍ରାଏଲ୍ ବନ୍ଦ ପାଇଁ ରିୟାଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଗତକାଲି ଇଡି ଆଗରେ ହାଜର ହୋଇଥିଲେ ରିୟା ଚକ୍ରବର୍ତ୍ତୀ। ରାଜଧାନୀର 9ଟି ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟେଷ୍ଟ ସୁବିଧା। ଆଜି ଅପରାହ୍ନ 2ଟା ଯାଏ ଖୋଲିବ କେନ୍ଦ୍ର। ପରୀକ୍ଷା ପାଇଁ ଚାହୁଁଥିବା ବ୍ୟକ୍ତି ଆସିବାକୁ ବିଏମ୍ସିର ଅପିଲ। ପଜିଟିଭ୍ ଆସିଥିବା ବିଭିନ୍ନ ରୋଗ ଥିଲେ କିମ୍ବା ବୃଦ୍ଧଙ୍କୁ କୋଭିଡ ହସ୍ପିଟାଲରେ କରାଯିବ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ରାଉରକେଲାରେ ସପ୍ତାହକ ମଧ୍ୟରେ ଆରମ୍ଭ ହେବ ଟ୍ରିପଲ ଆଣ୍ଟିଜେନ୍ ଟେଷ୍ଟ। ବଣାଇ ଉପଖଣ୍ଡ ଚିକିତ୍ସାଳୟର ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ 7 ଦିନ ଓପିଡି ବନ୍ଦ। ବାରିପଦାରେ ଅଭାବନୀୟ ଘଟଣା। ଗୁରୁତର ଅସୁସ୍ଥ ଶିଶୁ ଆମ୍ବୁଲାନ୍ସରେ କଟକ ଯିବା ବାଟରେ ମୃତ୍ୟୁ। ଡ୍ରାଇଭର ଗାଡ଼ି ରଖି ଢାବାରେ ଖାଇବାରୁ ବିଳମ୍ବ ଯୋଗୁଁ ଶିଶୁର ମୃତ୍ୟୁ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ମୃତ ଶିଶୁର ମା। କାହା ନିର୍ଦ୍ଦେଶରେ ନାଚୁଛି କମିଶନରେଟ୍ ପୋଲିସ? କ୍ଷମତାର ଅପବ୍ୟବହାର କରି ଗଣମାଧ୍ୟମକୁ ଫସାଇବା ଷଡ଼ଯନ୍ତ୍ରକୁ ଚାରିଆଡୁ ତୀବ୍ର ନିନ୍ଦା। ଭାଇରାଲ ଅଡିଓରେ ଥିବା ଦୁଇ ଜଣଙ୍କ ଗିରଫକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ରାଜ୍ୟରେ ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜରେ ପିଜି ପାଠ୍ୟକ୍ରମ ଲାଗି ଏକକ ଏଣ୍ଟ୍ରାନ୍ସ। ଅକ୍ଟୋବର 25ରେ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ। 20 ନଭେମ୍ବର ସୁଦ୍ଧା ଆଡମିସନ। ଡିସେମ୍ବର 1ରୁ କ୍ଲାସ୍ ଆରମ୍ଭ ନିଷ୍ପତ୍ତି। ଏବଂ ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବମୁଖର ମଥୁରା ନଗରୀ ଦ୍ୱାରିକାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ସେପଟେ ମହାପ୍ରଭୁଙ୍କଠାରେ ଲାଗି ହେଲା ଜେଉଡ଼ ଭୋଗ।